କଣ?
ପାଞ୍ଚାଳି କି ଦୁଶାସନ ଘୁଞ୍ଚାରିଲା କୋଟି ବର୍ଷ ଦାନ ଦେଇ ତ।
ଦାନ ଦେଇ ତରେ ଭଲା, କୋଟି ବର୍ଷ ଦାନ ଦେଇ ତ।
ଘୁଞ୍ଚାଇଲ ନାହିଁ ମୋ ଛାର କଦନ।
ଘୁଞ୍ଚାଇଲ ନାହିଁ ମୋ ଛାର କଦନ।
ପୋଛାଇଲ ନେତ୍ରୁ ବାରିତ।
ଅନୁସରିତ ପ୍ରଭୁ କାୟା ଯାକ ଗଲା ସରିତ ଅନୁସରିତ।
ପାଞ୍ଚାଳି କି ଦୁଶାସନ ଘୁଞ୍ଚାରିଲା କୋଟି ବର୍ଷ ଦାନ ଦେଇ ତ। କୁରୁସଭା କୋଉଠେ, ଦ୍ୱାରକା କୋଉଠେ?
ହଁ।
ଭକ୍ତ କହିଲେ, ପ୍ରଭୁ ତମେ କୁରୁସଭାରେ ଥିଲ, ଏ ଦ୍ରୌପଦୀ କୁରୁସଭାରେ ଥିଲେ, ତମେ ଦ୍ୱାରକାରେ ଥିଲ। ଦ୍ରୌପଦୀ ଡାକିଲେ ତମ କର୍ଣ୍ଣ ବେଳରେ ଯାଇ ଡାକଟା ବାଜିଗଲା?
ଆଉ
ଆମେ ବେଲଥିରେ ଥାଇ ଡାକୁଛୁ, ତମକୁ ବାଜୁନି?
ହଁ।
ନା ତମେ ଠକୁଆ ଠାକୁର।
ତୁଳା ଭରି ଦେଇଥିଲ କଣ?
ତୁଳା ଭରିଦେଲ, ପୁରା ତୁଳା ଭରିଦେଲ। ପାଞ୍ଚଟା ପତି ଅଛନ୍ତି।
ହଁ।
ଭୀମ, ଦୁର୍ଯ୍ୟୋଧନ, ନକୁଳ, ସହଦେବ, ଅର୍ଜୁନ।
ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ।
ପିତାମହ ଭୀଷ୍ମ।
ଏ।
ପଦଟିଏ କହିଛି କି?
ନା।
କୁରୁସଭାରେ ଗୋଟେ ବାପା ଦୁର୍ଯ୍ୟୋଧନ ବାକ୍ୟରେ ପ୍ରତିପାଳିତ ହୋଇ ବିଷ ଇଏ ଦୁଶାସନ ଗୋଟେ ନାରୀ କି ଅବଳା ଦୁର୍ବଳା ନାରୀ କି ନମଳା କରୁଛି।
ହଁ ହଁ। ଆସ।
କଣ?
ସୁନ୍ଦର।
ନାଇଁ, ପଦଟିଏ କହିଛି, ଗୋଟେ ପଦ କିଏ କହିଛି? ଆରେ ଦୁଷା ଗୋଟେ ନାରୀଟା କାହିଁ ବିବେଚନା କରୁଛି? କହିଛି ଧାର ଧାରା ବହି ଯାଉଛି ଶ୍ରାବଣୀର ଧାରା।
ହଁ ହଁ।
ଦ୍ରୌପଦୀଙ୍କର ପଦଟିଏ କହୁନାହାନ୍ତି।
ନା।
କାନ୍ଦି କାନ୍ଦି ଗୋଟିଏ ପଦ ଡାକିଲା ପ୍ରଥମ ପର୍ଯ୍ୟାୟରେ କିଏ? ଦ୍ରୌପଦୀ।
ହଁ ହଁ।
ଲେଖିଲେ ନହେଲେ କବି ସୂର୍ଯ୍ୟ
କଣ? ବଳଦେବ।
ବଳଦେବ ରଥ।
ହଁ ହଁ।
କଣ ଲେଖିଲେ?
କଣ?
କହିଲା, ଦ୍ରୌପଦୀ ଡାକିଲେ ରଥ ନନ୍ଦର ନନ୍ଦନ।
ଦ୍ରୌପଦୀ ଡାକିଲେ ସେ ରଥ ନନ୍ଦର ନନ୍ଦନ।
ଏ ପୁରୁଷ ଭାରେ ଦୁଷା କରେ ଦିବସ।
ସେ ବଲା କରି ବିବସନ, କରି ବିବସନ ସେ ଘୋଷା କରି ବିବସନ।
ଧାରା ଧାରା ବହି ଯାଉଛି ଶ୍ରାବଣୀର ଧାରା। ବାପା ପାଞ୍ଚଟା ପତି ଅଛନ୍ତି, ମୁଖପତି ସମସ୍ତେ ବସିଛନ୍ତି। କେହି ଜଣେ ପଦେ କହିବାକୁ କାହାର ସ୍ପର୍ଶ ନାହିଁ, ପଦେ କେହି କହିପାରୁନାହାନ୍ତି। କାନ୍ଦି କାନ୍ଦି ଡାକିଲା ଦ୍ରୌପଦୀ, ହେ ନନ୍ଦର ନନ୍ଦନ, ଏ ଦୁଃସା କବଳରୁ ମତେ ରକ୍ଷା କର, ରକ୍ଷା କର, ମତେ ବିବସନା କରୁଛି।
ହଁ ହଁ।
ଦ୍ୱାରକାରେ ପ୍ରଭୁ ଚିନ୍ତା କଲେ, ଦ୍ରୌପଦୀ ବିପତ୍ତି ସମୟରେ ପଡ଼ିଛି, ମତେ ଡାକିଲାଣି, ମୁଁ ରଖିବାର କର୍ତ୍ତବ୍ୟ।
ହଁ। ଏ। ହଁ।
କିନ୍ତୁ ଗୋଟେ କଥା ଭୁଲ ପଏଣ୍ଟରେ ମତେ ଡାକିଲା।
ଆଉ
ନନ୍ଦର ନନ୍ଦନ ମତେ ଡାକିଲା, ମୁଁ ନନ୍ଦର ତ ନନ୍ଦନ ହେଇନି ନା।
ନା।
ମୁଁ ଦ୍ୱାରକାର ରାଜା ଏବେ, ରାଜା ଯଦି ଡାକିଥାନ୍ତା ଏବେ ସାଙ୍ଗେ ସାଙ୍ଗେ ରକ୍ଷା କରିଦିଅନ୍ତି। ମୁଁ ଯିବାକୁ ପଡ଼ିବ ଗୋପପୁରକୁ।
ହଁ।
ନନ୍ଦର ନନ୍ଦନ ହେବି, ଦ୍ରୌପଦୀକି ରକ୍ଷା କରିବି, ରକ୍ଷା କରିବି। ଏହା ବିଚାରିଣ ପ୍ରଭୁ,
ଏହା ବିଚାରିଣ ପ୍ରଭୁ, ଏହା ବିଚାରିଣ ପ୍ରଭୁ।
ପ୍ରଭୁ ମାୟା କଲେ,
ପ୍ରଭୁ ମାୟା କଲେ।
ଗୋପପୁରେ ନନ୍ଦ କୋଳେ ଯାଇ ନ ବସିଲେ।
ଗୋପପୁର ନନ୍ଦ କୋଳେ ଯାଇ ନ ବସିଲେ।
ନନ୍ଦ କୋଳେ ବସିଛନ୍ତି,
ନନ୍ଦ କୋଳେ ବସିଛନ୍ତି ହେ।
ହଟିଆ କହ୍ନାଇ,
ହଟିଆ କହ୍ନାଇ।
ଏଥର ଦ୍ରୌପଦୀ କଷଣ ଫେରିବି ଯେ ମୁଁ।
କିଛି ସମୟ ବିତିଗଲା।
ହଁ।
ଦ୍ୱିତୀୟ ଥର ପୁଣି ଡାକିଲେ ଦ୍ରୌପଦୀ।
ହଁ।
କଣ ବୋଲି ଡାକିଲେ?
ଜଣେ ପିଲାଙ୍କୁ ପରୀକ୍ଷା କରିବା ପାଇଁ ତାଳରେ ଡାକିଲେ।
କଣ ଡାକିଲେ?
କଣ ଡାକିଲେ?
ରକ୍ଷା କର ରକ୍ଷା, ଦ୍ରୌପଦୀ ଡାକିଲେ, ରଖ ରୁକ୍ମିଣୀ ବଲ୍ଲଭ।
ଆହେ ଦ୍ରୌପଦୀ ଡାକିଲେ ରଖ ରୁକ୍ମିଣୀ ବଲ୍ଲଭ।
ତୁମ୍ଭେ ନ ରଖିଲେ ମୋର ମହତ୍ଵ ଯେ ଯିବ ପ୍ରଭୁ, ମହତ୍ଵ ଯେ।
ତୁମ୍ଭେ ନ ରଖିଲେ ପ୍ରଭୁ ମହତ୍ଵ ଯେ ଯିବ, ପ୍ରଭୁ ମହତ୍ଵ ଯେ ଯିବ।
ଦ୍ୱିତୀୟ ବାର ଡାକିଦେଲା ଦ୍ରୌପଦୀ, ହେ ରୁକ୍ମିଣୀ ବଲ୍ଲଭ, ତୁମେ ଯଦି ରକ୍ଷା ନ କରିବ ତାହେଲେ ପୁରୁଷ ବାରେ ମୋର ମହତ ଯାଇ ଚାଲି ଯାଉଛି।
ହଁ।
କଣ କରିବି? ଅବଳା ଦୁର୍ବଳା ନାରୀ, ବର୍ତ୍ତମାନକୁ ପାଞ୍ଚଟା ସ୍ୱାମୀ ଅଛନ୍ତି, କେହି ପଦେ କହୁନାହାନ୍ତି।
ହଁ।
ପ୍ରଭୁଙ୍କର କାନରେ ବାଜିଗଲା।
ହଁ।
କହିଲା, ଏଇ, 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 ଏଇ।
କଣ ହେଲା?
ଦ୍ରୌପଦୀ ଡାକିଲା ମତେ ନନ୍ଦନ ନନ୍ଦନ ବୋଲି, ମୁଁ ନନ୍ଦନ ନନ୍ଦନ ହେଲେଣି, ରଖିବା କରିବା କଥା।
ହଁ।
ପୁଣି ଡାକିଲାଣି ରୁକ୍ମିଣୀ ବଲ୍ଲଭ, ହେଲେ ରୁକ୍ମିଣୀ ତ ମୋ ପାଖରେ ନାହାନ୍ତି। ରୁକ୍ମିଣୀ ରହିଲେ ଦ୍ୱାରକାରେ, ପୁଣି ସେଠି ଯିବାକୁ ପଡ଼ିବ।
ହଁ।
ଏହା ବିଚାରିର ପ୍ରଭୁ ହେ ମାୟା ବିସ୍ତାରିଲେ, ଦ୍ୱାରକାରେ ଅଷ୍ଟପାଟ ବଇଁଶୀରେ ମିଳିଲେ।
ଦ୍ୱାରକାରେ ଅଷ୍ଟପାଟ ହେ ବଂଶୀକେ ମିଳିଲେ, ଦ୍ୱାରକାରେ ଅଷ୍ଟପାଟ ବଂଶୀକେ ମିଳିଲେ।
ଅଷ୍ଟପାଟ ବଇଁଶୀ ମେଳେ ବସନ୍ତି କହ୍ନାଇ, ଏ ସମୟ ସତ୍ୟଭାମା ଦେଲେ ନାହିଁ।
ରାତି ପାହି ଆସିଲାଣି ଲୋ, ରାତିଲାଣି ତ, କେତେ ନିଦ ଶୋଇଅଛୁ ଲୋ ମଣି ପୁଅ ବୋ।
ସିଆଡ଼େ ଯିବା ପାଇଁ ବାପା ଟାଇମ ନାହିଁ। ଏ ତିନିଟା ପଦକୁ ଆଲୋଚନା କରିବା ବା ଗୋଟେ ତାଳ ପକେଇ ବନ୍ଦ କରିବି, ବୁଝିଲୁ? ସିଆଡ଼େ ଯିବା ପାଇଁ ଟାଇମ ନାହିଁ। ଯଦି ଟାଇମ 3 ଘଣ୍ଟା 4 ଘଣ୍ଟା ଥାନ୍ତା ତାପରେ ଆଲୋଚନା କରନ୍ତି। ଏଇ ସମୟରେ ଭଗବାନ ପରମ ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଷ୍ଟପାଟ ବଇଁଶୀ ମେଳରେ ପହଞ୍ଚିଗଲେ।
କି ତମେ ଧାନ କାଟିବାକୁ ଯିବ କି? ଧାନ କାଟିବାକୁ ଯିବ?
ଧାନ କାଟିବାକୁ ଯିବି, ଗୋଟେ ଟାଇମ ନାହିଁ ମତେ ଲୋକ ଇଏ କରି।
ଟାଇମଟା କଣ ବାନ୍ଧି ଦେଇଛ?
ସେଠି ବାଟ ସେଟା ମୁଁ କୁଆଡ଼େ ଯିବି ନା ଆଉ ଜାଣିଲୁ। ଯେତେବେଳେ ବାପା ପହଞ୍ଚିଲେ ଅଷ୍ଟପାଟ ବଇଁଶୀ ମେଳରେ,
ହଁ।
ସତ୍ୟଭାମା ଟିକେ ଅନେଇଲା, କହିଲା ବାଘ ପଡ଼ିଲାଣି, ଏଥର ଆଉ ଛାଡ଼ିବିନି, ପ୍ରଭୁ ଆସିଲାଣି।
ହଁ।
କହିଲା ସତ୍ୟଭାମା ସହିତରେ ଖେଳିଲେ ଯେ ବସା, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା ସହସା।
ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା ସହସା, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା ସହସା।
ସତ୍ୟଭାମା ପ୍ରଭୁଙ୍କ ସହିତ ପଶା ଖେଳ ଖେଳିଲେ।
ହଁ।
ଜିତାପଟ ଧୀରେ ଧୀରେ ହେଇଗଲାଣି। ସତ୍ୟଭାମା ପ୍ରଭୁ ଟିକେ ହାରିଗଲେଣି।
ହଁ।
ତମେ ଯଦି ତାସ ଖେଳ ଦେଇଛ ମଣ୍ଡପରେ, ହଁ ହଁ ହଁ, କରୁଛ ତାଙ୍କା କଣ ହେଲେ ସତ୍ୟଭାମା ଜିତାପଟ ହେଇଗଲେଣି। ଭଗବାନ ପ୍ରଭୁ କଣ କହିଲେ? ଦ୍ରୌପଦୀଙ୍କର ଡାକରା ଯେତେବେଳେ କର୍ଣ୍ଣମୂଳରେ ପହଞ୍ଚିଗଲା, ରଖିଲି ରଖିଲି ବୋଲି ରଖିଲି ରଖିଲି ସତ୍ୟା ଭାସନ୍ତି ଯେ ଗିର, କାହାକୁ ରଖୁଛ ଦାନ ପଡ଼ିଅଛି ମୋର।
ହଁ। କାହାକୁ ରଖିଛ ଦାନ ପଡ଼ିଅଛି ମୋର, କାହାକୁ ରଖିଛ ଦାନ ହେ ପଡ଼ିଅଛି ମୋର।
ଯେତେବେଳେ ପ୍ରଭୁ କହିଲେ ସତ୍ୟଭାମା ରଖିଲି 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 ଦ୍ରୌପଦୀ ରଖିଲି, ସତ୍ୟଭାମା କହିଲେ କଣ କାହାକୁ ରଖୁଛ?
ହଁ ହଁ ହଁ।
ଆମର ତ ଖେଳ ଚାଲିଛି।
ଆଉ
ଓହୋ, ତମେ ହାରିଗଲ ବୋଲି ତମେ କଣ ଏମିତି କହୁଛ କି ବାପ ଛେଳି ପଳେଇବ?
ଆଉ ହଁ।
ତମକୁ ମୁଁ ଛାଡ଼ିବିନି। ନା, ଆମର ଜିତାପଟ ଅଛି।
ଅଛି।
ପୁରା ତମେ ଜାଣ ନା ସତ୍ୟଭାମା, ତମେ ଜାଣ ନା ମତେ କିଏ ଡାକୁଛି?
ନା। ଏ।
ମୁଁ ଦୀନବନ୍ଧୁ, ମୋ ନାଁଟା ହେଲା ଦୀନବନ୍ଧୁ।
ହଁ।
ଦୀନ ଦରିଦ୍ର ଲୋକଙ୍କୁ ମୁଁ ରକ୍ଷା କରିବାର ମୋର କର୍ତ୍ତବ୍ୟ। ପୁରୁଷ ଭାରେ ଦ୍ରୌପଦୀ ସମ୍ମୁଖୀନ ବିପତ୍ତି ସମ୍ମୁଖରେ ପଡ଼ିଛି, ମତେ ବାରମ୍ବାର ଡାକ ଦେଲାଣି, ମୁଁ ରଖିବିନି।
ହଁ ହଁ। ଆଉ
ଏହି ଖେଳରେ ମୋହର କାର୍ଯ୍ୟ କିଛି ନାହିଁ।
କାର୍ଯ୍ୟ କିଛି ନାହିଁ ସେ ଦେଖ, କାର୍ଯ୍ୟ କିଛି ନାହିଁ।
ଦ୍ରୌପଦୀଙ୍କର କଷଣକୁ ଫେରି ବିଜେ ମୁହିଁ ପଣ୍ଡି।
ଫେରିବି ଯେ ମୁହିଁ, ଫେରିବି ଯେ ମୁହିଁ ସେ ଦେଖ, ଫେରିବି ଯେ ମୁହିଁ।
ସତ୍ୟଭାମା, ତମେ ଯାଅ, ଏ ଖେଳରେ ମୋର ସମ୍ପର୍କ ନାହିଁ।
ଏ ନା।
ମତେ ଭକ୍ତ ବାରମ୍ବାର ଡାକ ଦେଲାଣି, ଯଦି ରକ୍ଷା ନ କରିବି ତାହେଲେ ମୋର ଦୀନବାନ୍ଧବ ପଦଟା ଉଡେଇ ବୁଝିବ। ମତେ ଆଉ କେହି ବୋଲେ ଦୀନବାନ୍ଧବ ବୋଲି ଆଉ ଡାକିବେନି।
ନା।
କମଳା ସହିତ ପ୍ରଭୁ, କମଳା ସହିତ ପ୍ରଭୁ ଗମନ କରିଲେ।
କମଳା ସହିତ ପ୍ରଭୁ ଗମନ କରି
ହସ୍ତିନାପୁରରେ ଯାଇ ଉପଗତ ହେଲେ। ହସ୍ତିନାପୁର
ଯାଇ ଉପଗତ ହେଲେ।
କମଳାକୁ ସଙ୍ଗତରେ ଧରି ପ୍ରଭୁ ମୋର ପହଞ୍ଚିଗଲେ ହସ୍ତିନା ନଗର। ଗୋଟେ ଉହାଡ଼ରେ ରହିଲେ। କମଳା ଅଛନ୍ତି, ସିଏ ବାରମ୍ବାର ଉଦ୍ବେଳିଲେ ପୁଣ୍ୟ ପୁଣ୍ୟ, ହଁ ପାପ ପୁଣ୍ୟକୁ ବିଚାର ନ କରି ଦୁଶାସନ ବସ୍ତ୍ର ଖାଇ ଘୁରୁଛି। ଏ ନାରୀଟା କଣ କରିବ? ଅବଳା ଦୁର୍ବଳ ନାରୀ କଣ କରିପାରିବ ସିଏ? କାରଣ ସଭା ଗୋଟେ ନାରୀଟା କଣ କରିପାରିବ? କାନ୍ଦି କାନ୍ଦି ଲୁହ ଲଉଣ ହେଲା, ତା କେଶଟା ମୁକୁଳିତ ହେଇଗଲା। ଦେଖିଦେଲେ କମଳା, କହିଲେ ପ୍ରଭୁ ତମେ ଆସିଲେ ଉଦ୍ଧାର କରିବା ପାଇଁ, ଏ କଣ ତକେଇକି ରହୁଛ କଣ ଲତା ତଳେ ଉହାଡ଼ରେ? ରକ୍ଷା କରୁନ। ଏ ତମେ ଜାଣ ନା, ଓ ଗୋଟେ ନାରୀର ତମେ ବର୍ତ୍ତମାନକୁ ବିପତ୍ତି ସମ୍ପର୍କରେ ପରିଚିତ, ତମେ ସହିପାରୁନ ତମେ ନାଇଁ। ଦେଖୁନ ଟିକେ ସେ କଣ କରୁଛି। ସିଏ ପରା ତା ମହତ୍ୱକୁ ରଖିଛି, ଗୋଟେ ହାତରେ ମତେ ଡାକୁଛି, ମୁଁ ସେମିତି ଯାଇପାରିବି? ହଁ, ସେଥିପାଇଁ ଭାଗବତ କହିଲେ, କହିଲା କର୍ମକୁ ନିଜେ କରିଥାଅ, ଫଳକୁ ଶ୍ରୀକୃଷ୍ଣଙ୍କୁ ଦିଅ।
ଫଳକୁ ଶ୍ରୀକୃଷ୍ଣଙ୍କୁ ଦିଅ, ଫଳକୁ ଶ୍ରୀକୃଷ୍ଣଙ୍କୁ ଦିଅ।
କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ।
କର୍ମ ସରିଲେ ହୁଏ ହତ, କର୍ମ ସରିଲେ ହୁଏ ହତ।
ଏବେ ତ ଯାହା ଧାନ ହେଇଥିଲା, ଯଦି କାର୍ତ୍ତିକ ମାସରେ ମାଗିଶର ମାସରେ ବର୍ଷା ହେଇଥାନ୍ତା, ଧାନ ଆସିଥାନ୍ତା ଟିକେ? ହେଲେ ଆମେ କର୍ମ କରୁନାହାନ୍ତି? କର୍ମ କରିବା ନିଶ୍ଚୟ, କିନ୍ତୁ ଫଳଟା ଆମର ନାହିଁ, ଫଳଟା ପ୍ରଭୁଙ୍କର। ପ୍ରଭୁ ଯେତିକି ଯାହା ଦେବେ। ମୁଁ ଭାବୁଥିଲି ମୋର 50 ବସ୍ତା ଧାନ ହବ ବୋଲି, 43 ବର୍ଷା ହେଲା, ଆଉ 7 ବସ୍ତା କମିଗଲା, ମୁଁ କଣ କରିବି? ପ୍ରଭୁ ଦେଇନାହାନ୍ତି।
ପ୍ରଭୁ ଡାକିନ।
ଡାକିନି, ନିଜେ ସବୁବେଳେ ଡାକୁଛି।
ଡାକିନ।
ଭଗବାନ କୃଷ୍ଣ କହିଲେ, ହେ କମଳା ଲକ୍ଷ୍ମୀ, ସେ ତା ମହତ୍ୱକୁ ରଖି ମତେ ଗୋଟିଏ ହାତରେ ଠାଇ ଡାକୁଛି, ମୁଁ ଉଦ୍ଧାର କରିପାରିବିନି, ସିଏ ମତେ ସମର୍ପଣ ହେଇନି। ତାପରେ ଯେତେବେଳେ ଶରୀର ସମର୍ପଣ ହେବ,
ସମର୍ପଣ ହେବ ଶରୀର ସମର୍ପଣ ହେବ,
ଦୁଃଖ ଦୁର୍ଦଶା ଘଟଣା ସବୁ କଟିଯିବ।
ପଣ୍ଡିତେ ସବୁ କଟିଯିବ, ସବୁ କଟିଯିବ ପଣ୍ଡିତେ, ସବୁ କଟିଯିବ।
ତମେ ଥକିକି ରହୁଛ, ଗୋଟେ ନାରୀଟା କାନ୍ଦି କାନ୍ଦି ବର୍ତ୍ତମାନକୁ କେଶ ମୁକୁଳିତ ହେଇଗଲାଣି, ତମେ କଣ କାହିଁକି ଆସିଲ? ମିଛ କଥା କହି ତମେ ସତ୍ୟଭାମା ଆସିଲ ନା? ତମେ ରକ୍ଷା କରୁନ। ତମେ ବୁଝୁନ, ତମେ ନାରୀଟା କାହିଁ ତମକୁ ଜାଣ, ସେ ମତେ ସମର୍ପଣ ହେଇନି। ଏଇ କଥାକୁ ଜାଣିପାରିଲା ପରେ ଦ୍ରୌପଦୀ, ତାହେଲେ ମୁଁ ସମର୍ପଣ ହେଇନି, ଏ ଶରୀର ତୁମର। ସେଥିପାଇଁ କହିଲେ ଦେହ ମୂଳ ମିଥ୍ୟା, ଗୁଣ ଗୁଣମପି କାମ କଳା ବି ମିଥ୍ୟା, ଦାରାଗାର ମିଥ୍ୟା, ସହଜ ସୁତ ସୂତା କର୍ମ କର୍ମାଣି ମିଥ୍ୟା, ସପ୍ତମ ଭୂରାଶି ମିଥ୍ୟା, ସକଳ ସୁରତରୁ ଶୈଲେ ଦିଗପାଳ ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବଦଳ ତନୁ କୃଷ୍ଣ କୋପି ସତ୍ୟ।
ହଁ।
ସବୁ ମିଥ୍ୟା। ଏ ଶରୀର କାହିଁକି ମୋର କହିବି ମୁଁ? ପ୍ରଭୁ, ଏ ଶରୀର ତମର, ଏ ମହତ ତମର, ଏ ଦାମ ଯୌବନ ତମର, ସବୁ ମୁଁ ସମର୍ପଣ କରିଦେଉଛି। ଦୁଇ ହାତ ତୋଳି ଡାକିଲେ ଦ୍ରୁପଦ କୁମାରୀ, କୋଟି କୋଟି ବର୍ଷ ପ୍ରଦାନ କଲେ ବନମାଳୀ।
କୋଟି କୋଟି ବସ୍ତ୍ର ପ୍ରଦାନ କଲେ ବନମାଳୀ, କୋଟି କୋଟି ବସ୍ତ୍ର ପ୍ରଦାନ କଲେ ବନମାଳୀ।
ଏଇ କଥାକୁ ପାଥେୟ କରି ଦ୍ରୌପଦୀ ଆପା ଦୁଇ ହାତକୁ ତୋଳି ଦେଲେ, ଟେକିଦେଲା ପୁରା, ଡାକିଦେଲେ, ହେ ପ୍ରଭୁ, ତମର ଏ ଶରୀର ତମର,
ଆଚ୍ଛା।
ହଁ।
ଏ ସବୁ ତମର, ମୋର ବୋଲି କିଛି ନାହିଁ ଆଉ।
ଆଚ୍ଛା। ନା।
ରକ୍ଷା କର ବା ନ ରକ୍ଷା କର। ପଦୁଟି ଡାକିଲା ବାବା ସେଇ କବି ବଳଦେବ ରଥ। ଦ୍ରୌପଦୀ ଡାକିଲେ, ରଥ ହେ ଦୀନ ବାନ୍ଧବ,
ଆରେ ଦ୍ରୌପଦୀ ଡାକିଲେ ରଖ ହେ ଦୀନ ବାନ୍ଧବ,
ତୁମ୍ଭେ ନ ରଖିଲେ ମୋତେ ଆଉ କେ ରଖିବ ପ୍ରଭୁ?
ଆଉ କେ ରଖିବ?
ଆଉ
ତୁମ୍ଭେ ନ ରଖିଲେ ମତେ ଆଉ କେ ରଖିବ?
ହେ ଦୀନ ବାନ୍ଧବ, ଯଦି ତୁମେ ରକ୍ଷା ନ କରିବ ଏ ଦୁଃଶାହ କବଳରୁ, ତାହେଲେ ମତେ ଆଉ କିଏ ରଖିପାରିବ ପ୍ରଭୁ? ରଖିଲେ ରଖ ବା ନ ରଖିଲେ ରଖ, ନିରାଶରେ ମୁଁ ଜଗଦୀଶ ରାକ୍ଷ ଦୁଇ ହାତ ତୋଳି ଦେଲେ। କଣ ଟିକେ ଗଳି ହଉଛି? କଣ କଥା ଦେବି? ଦୁଇ ହାତ ତୋଳି ଡାକିଲା ପରେ ପ୍ରଭୁ ବଳରାପା ବସ୍ତ୍ର ପ୍ରଦାନ ଆପା ଦେଖିଦେଲେ। ହଁ, ବସ୍ତ୍ରଟା ଦେଖେଇଦେଲେ ଦ୍ରୌପଦୀ କି। ଦୁଶାସନ ଟାଣିଲା, ଟାଣି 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 ଗୋଟେ ହାତ ସେ ଟାଣୁଥିଲା, ତାପରେ ଗଦା ଥୋଇଲା, ଦୁଇ ହାତରେ ଟାଣିଲା, ହେଲାନି, ପକେଇଲା ଆଣ୍ଠୁ, ଆଣ୍ଠୁ ପକେଇ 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 ବାପା ଧନ ଗମ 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 ଗଳିତ ସ୍ପେଦ ପ୍ରଖର ପବନ ଦ୍ୱିଗୁଣ ଖେଦ, ଖାଲି ସ୍ପେଦ ଅର୍ଥାତ ଝାଳ ଗୁଡାକ ବାହାରି ପଡ଼ିଲା।
ଜାପ ବାହାରି ପଡ଼ିଲା।
ହଁ।
ହାରିଗଲା, ତଳେ ପଡ଼ିଗଲା, ଆଉ ଟାଣି ପାରିଲାନି। ଭକ୍ତ କହିଲେ, ପ୍ରଭୁ, ଓହୋ, ଦ୍ରୌପଦୀ ଏମିତି ଡାକିଥିଲେ ବୋଲି ତାଙ୍କ ଡାକ ଶୁଣିଥିଲେ, ଆମେ ମୃଦଙ୍ଗ ଦ୍ୱାରା ଛାଞ୍ଚ ଦ୍ୱାରା ଡାକୁଛୁ ବୋଲି ଆପଣଙ୍କ କର୍ଣ୍ଣମୂଳରେ ପହଞ୍ଚୁନି?
ହଁ। ଆଉ
ନାଇଁ, ପହଞ୍ଚୁନି କି? ପହଞ୍ଚୁନି, ଡାକରା ଶୁଭୁନି?
କି ତମେ କୁରୁ କୁରୁ ଦଉନ।
ଆଚ୍ଛା, ଯଦି ଶୁଭୁନି, ଆଉ ଗୋଟେ କଥା କହିବି, ଛୋଟିଆ କଥାଟେ, କୋଉ ମଣିଷ କଥା ନାହିଁ। ଦିଟା ପଶୁ, ଦିଟା ପଶୁ, ଦିଟା ପଶୁ ତମେ ରକ୍ଷା କରନ କହିବି ନା? ତୃତୀୟ ଭାଗ।